ଦିଲ୍ଲୀରେ ବିଜେପି ପାର୍ଟି ଅଫିସରେ ପ୍ରେସ୍ କନଫରେନ୍ସରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କଟ୍ଟର ହିନ୍ଦୁବାଦୀ ନେତ୍ରୀ ସାଧ୍ୱୀ ପ୍ରଜ୍ଞାକୁ ଦଳ ଭୋପାଳରୁ ଲୋକସଭା ଟିକେଟ୍ ଦେବା ପରେ ହିନ୍ଦୁଙ୍କୁ ନିନ୍ଦିତ କରୁଥିବା ନେଇ କଂଗ୍ରେସ ମିଛ ପ୍ରଚାର କରୁଥିବା ନେଇ ପ୍ରେସ୍ କନଫରେନ୍ସ କରୁଥିଲେ ବିଜେପି ମୁଖପାତ୍ର ଜିଭିଏଲ୍ ନରସିଂହ ରାଓ। ଏତିକି ବେଳେ ତାଙ୍କ ଉପରକୁ ଏକ ଜୋତା ଫିଙ୍ଗା ଯାଇଥିଲା। ତେବେ ଏହି ଜୋତା ମାନେ ଘଟଣା କଂଗ୍ରେସର ପ୍ରାୟୋଜିତ ବୋଲି ଇସାରା କରିଛନ୍ତି ଜିଭିଏଲ୍।
This was a condemnable action on the part of
ଦିଲ୍ଲୀରେ ପ୍ରେସ୍ କନଫରେନ୍ସରେ ଅଭାବନୀୟ ଘଟଣା। ବିଜେପି ନେତାଙ୍କ ଉପରକୁ ଜୋତା ମାଡ଼। ପ୍ରେସ୍ କନଫରେନ୍ସରେ ଜୋତା ଫିଙ୍ଗିଲେ ଜନୈକ ବ୍ୟକ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଜାତୀୟ ମୁଖପାତ୍ର ଜିଭିଏଲ୍ ନରସିଂହ ରାଓଙ୍କ ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ପ୍ରେସ୍ କନଫରେନ୍ସକୁ ସମ୍ବୋଧନ କରୁଥିବା ବେଳେ ଜନୈକ ବ୍ୟକ୍ତି ପୁରା ଆଗ ଧାଡ଼ିକୁ ଆସି ଜୋତା ଫିଙ୍ଗିଥିଲେ ବିଜେପି ନେତାଙ୍କ ଉପରକୁ। ପିଙ୍କ ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣକ ଜିଭିଏଲ୍ ନରସିଂହ ରାଓଙ୍କୁ ଟାର୍ଗେଟ କରି ଜୋତାଟି ଫିଙ୍ଗିଥିଲେ। ତେବେ ତାହା ତାଙ୍କ ଉପରେ ନ ବାଜି ତାଙ୍କ ମୁହଁ ଆଗ ଦେଇ ଚାଲି ଯାଇଥିଲା। ଏପରି ଘଟଣା ଦେଖି ବିଜେପି ମୁଖପାତ୍ର ହଠାତ୍ ଚକିତ ହୋଇଯାଇଥିଲେ। ତେବେ ଜାରି ରଖିଥିଲେ press conference.
You to please continue sitting here. We would, because we won't get deterred by these criminal elements in the society. We will not be deterred by such negative elements. We condemn this action and we expect the entire media to condemn this action which you have witnessed in this very press conference.
ଜୋତା ଫିଙ୍ଗା ଘଟଣା ପରେ ପରେ ସେଠାରେ ଉପସ୍ଥିତ ଥିବା ବିଜେପି କର୍ମୀ ତାଙ୍କୁ କାବୁ କରି ନେଇଯାଇଥିଲେ। ଘଟଣାକୁ ନେଇ କଂଗ୍ରେସକୁ ଇସାରା କରିଥିଲେ ଜିଭିଏଲ୍। କଂଗ୍ରେସ ମିଛ ଅଭିଯୋଗ ଆଣି ହିନ୍ଦୁଙ୍କ ଛବି ଖରାପ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିବା ମାତ୍ରେ ଏହି ଜୋତା ତାଙ୍କ ଉପରକୁ ମାଡ଼ ହୋଇଥିଲା। ପ୍ରେସ୍ କନଫରେନ୍ସରେ ଜିଭିଏଲ୍ଙ୍କ ସହ ଉପସ୍ଥିତ ଥିଲେ ବିଜେପି ନେତା ଭୂପେନ୍ଦ୍ର ଯାଦବ। ଜୋତା ମାଡ଼ ପରେ ବି ଦୁଇ ନେତା ପ୍ରେସ୍ କନଫରେନ୍ସ ଜାରି ରଖିଥିଲେ। ଜୋତା ମାଡ଼ କରିଥିବା ବ୍ୟକ୍ତି ଜଣକ କାହିଁକି ଜୋତା ମାଡ଼ କଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବୃତ୍ତିରେ ସେ ଜଣେ ଡାକ୍ତର ବୋଲି ସୂଚନା ମିଳିଛି। ଦେଶରେ ଲୋକସଭା ନିର୍ବାଚନ ଚାଲିଥିବା ବେଳେ ବିଜେପି ନେତାଙ୍କ ଉପରକୁ ଏପରି ଜୋତା ଫିଙ୍ଗା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଚର୍ଚ୍ଚା ହେଉଛି। Bureau report, Kanak news.